ରାଜ୍ୟ ରାଜନୀତିର ପାଣିପାଗ ଏବେ ବଦଳିବାରେ ଲାଗିଛି। ନେତାମାନେ ନୀତି ନୈତିକତା ସବୁକୁ ପାଶୋରି ଦେଇ ଏବେ ନିଜ ଆସନ ପାଇଁ ଦୈନିକ ଦଳ ବଦଳ କରୁଛନ୍ତି। ପ୍ରଥମେ ଆମେ ନିର୍ବାଚନ ସମୟରେ ଦଳ ବଦଳ ପ୍ରକ୍ରିୟା ଦେଖିବାକୁ ପାଉଥିବା ବେଳେ ଏବେ ସବୁବେଳେ ଦଳ ବଦଳ ଚାଲିଛି। ହେଲେ ସବୁଠାରୁ ବଡ଼ କଥା, ବର୍ଷା ଯୁଆଡ଼େ ଛତା ସିଆଡ଼େ ଆଳରେ ବିଭିନ୍ନ ଦଳର ନେତାମାନେ ଏବେ ଶାସକ ଦଳ ମୁହାଁ ହେଉଛନ୍ତି।
2019 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ଯେଉଁ ଚିତ୍ର ଦେଖିବାକୁ ମିଳିଲା, ତାହା ବୋଧେ ରାଜ୍ୟ ରାଜନୀତି ଇତିହାସରେ କେବେ ଦେଖିବାକୁ ମିଳିଥିଲା ନା ଆଗକୁ ଦେଖିବାକୁ ମିଳିବ ବୋଲି ଆଶା କରାଯାଇପାରିବ। ଗଣ୍ଡା ଗଣ୍ଡା ନେତା କିଏ ବିଜେପି ଛାଡ଼ି ବିଜେଡ଼ିରେ ତ କିଏ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ହେଲେ ସବୁଠାରୁ ଅଧିକ କଂଗ୍ରେସ ଦଳର ନେତା ଓ ବିଧାୟକମାନେ ନିଜ ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଇଥିଲେ। ବିଶେଷ କରି କଂଗ୍ରେସ ବିଧାୟକ ନବ ଦାସ ବିଜେଡ଼ିରେ ଯୋଗ ଦେଇଥିବା ବେଳେ କଂଗ୍ରେସ ବିଧାୟକ ପ୍ରକାଶ ବେହେରା ବି କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ହେଲେ ସବୁଠାରୁ ଅଧିକ ନେତା ଅନ୍ୟ ଦଳରୁ ଆସି ବିଜେଡ଼ିରେ ଯୋଗ ଦେଇଥିଲେ। ସେ ବିଜେପି ହେଉ କି କଂଗ୍ରେସ ହେଉ କି ବାମପନ୍ଥୀ ଦଳ, ଯିଏ ଦଳ ଛାଡ଼ିଲା ସେ ବିଜେଡ଼ିରେ ଯୋଗ ଦେବାକୁ ଆଗଭର ହେଲା। ସଦ୍ୟ ରାଜନୀତିରେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଥିବା କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ କଥା ଆସିବା ପରେ ରାଜ୍ୟ କଂଗ୍ରେସ ମୁକ୍ତ ଓ ରାଜ୍ୟ ସରକାର ବିରୋଧୀ ମୁକ୍ତ ହେବା ଭଳି ଆଶା କରାଯାଉଛି।
ଚାରିଆଡ଼େ ନବୀନଙ୍କ ପ୍ରଶଂସା। ଦଳମତ ନିର୍ବିଶେଷରେ ନେତା ଓ ଭୋଟରଙ୍କ ମଧ୍ୟରେ ନବୀନ ଆଜି ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱ। ହେଲେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାରଙ୍କଠାରୁ ଗଣତନ୍ତ୍ରକୁ ଜୀବିତ ରଖିବାକୁ ବିରୋଧୀ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏବେ ଯାହା ଦେଖିବାକୁ ମିଳିଛି, ଏହି କ୍ରମରେ ଆଉ କିଛି ଦିନ ମଧ୍ୟରେ ରାଜ୍ୟ ସରକାର ବିରୋଧୀ ମୁକ୍ତ ହୋଇପାରନ୍ତି।
କେନ୍ଦ୍ରରେ ବିଜେପି ସରକାର ତ ରାଜ୍ୟରେ ବିଜେପିର 25 ବିଧାୟକ। ହେଲେ ରାଜ୍ୟ ବିଜେପିର ବିରୋଧ କିନ୍ତୁ ରାଜ୍ୟ ସରକାରଙ୍କ ଉପରେ କିଛି ପ୍ରଭାବ ପକାଇ ପାରୁଥିବା ଭଳି ଲାଗୁନାହିଁ। ଏନେଇ କଂଗ୍ରେସ ଅଭିଯୋଗ କରୁଛି କି ରାଜ୍ୟ ବିଜେପି ଏଠି ବିଜେଡିକୁ ବିରୋଧ କରୁଥିବା ବେଳେ କେନ୍ଦ୍ରରେ ବିଜେପି ନେତୃତ୍ୱଙ୍କ ସହ ରାଜ୍ୟ ବିଜେଡି ନେତାଙ୍କ ସମ୍ପର୍କ ଭଲ ରହିଛି। ହେଲେ ସେପଟେ କଂଗ୍ରେସ ବାରମ୍ବାର ବିଜେପିକୁ ବିଜେଡିର ବି ଟିମ୍ ବୋଲି ଅଭିଯୋଗ କରୁଛି। ଅନ୍ୟପଟେ ରାଜ୍ୟରେ କଂଗ୍ରେସ ବିଜେଡିକୁ ବଳ ଯୋଗାଉଥିବା କଥା ବିଜେପି ବାରମ୍ବାର ଅଭିଯୋଗ କରୁଛି। ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ଉଭୟ ବିଜେପି ଓ କଂଗ୍ରେସ ଦଳର ନେତାମାନେ ବିଜେଡି ମୁହାଁ ହେବାରେ ଲାଗିଛନ୍ତି।
ଭାରତୀୟ ସମ୍ବିଧାନ ମୁତାବକ ସେ ଦେଶ ହେଉ କି ରାଜ୍ୟ, ସବୁ ସରକାରରେ ବିରୋଧୀ ମଜବୁତ ରହିଲେ ହିଁ ଲୋକମାନେ ପ୍ରକୃତ ଅଧିକାର ପାଇବାରେ ସଫଳ ହେବେ। ନେତା ଯେତେ ବି ମଜବୁତ ହେଉ କି ନିସ୍ୱାର୍ଥପର, ହେଲେ ବିନା ବିରୋଧରେ ଯେ ସରକାର ମନମୁଖୀ ହୋଇଯାଇଥାନ୍ତି, ତାହା ଅନେକ କ୍ଷେତ୍ରରେ ପ୍ରମାଣିତ ହୋଇସାରିଛି। ତେଣୁ ରାଜ୍ୟ ଶାସନ ଭାରରେ ଯିଏ ବି ରହୁ, କିନ୍ତୁ ବିରୋଧୀଙ୍କ ହାତକୁ ମଜବୁତ କରିବା ହେଉଛି ଭୋଟରଙ୍କ ଦାୟିତ୍ୱ। ବ୍ୟୁରୋ ରିପୋର୍ଟ, ଆମ ଟିଭି।